ତିର୍ତ୍ତୋଲରେ 8 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। 3 ଜଣ ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସେହିପରି ବାଲେଶ୍ୱରରେ ମଧ୍ୟ 8 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଯାଞ୍ଚ ହେବା ପରେ 19 ତାରିଖରେ ଚୂଡ଼ାନ୍ତ ହେବ ତାଲିକା ଏବଂ ସେହି ହିସାବରେ ବ୍ୟାଲଟ ପେପର ଛପା ହେବ। କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ 23% ପୋଷ୍ଟାଲ ପାଇଁ ରାଜି ହୋଇଥିବା ବେଳେ 56% ରାଜି ନାହାନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିଂ ପାର୍ଟି ଗଠନ କରାଯିବ। 20ରୁ 2 ତାରିଖ ମଧ୍ୟରେ ଗୋପନୀୟତାର ସହ ପୋଷ୍ଟାଲ ବ୍ୟାଲଟ ଭୋଟ ଗ୍ରହଣ ଶେଷ ହେବ। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ଭରିଥିଲେ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ବିଜୟ ମା ଶାରଳାଙ୍କ ମନ୍ଦିରରୁ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଥିଲେ। ବିଜେଡିର ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ବିଜୟ। ସେପଟେ ତିର୍ତ୍ତୋଲରେ ପ୍ରଚାର ଚଳାଇଛନ୍ତି ବିଜେପିର ରାଜକିଶୋର ବେହେରା। ରାଜକିଶୋର ଅଭିଜ୍ଞ ହୋଇଥିବା ବେଳେ କଂଗ୍ରେସର ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଗୋଟିଏ ପଟେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କଥା କଂଗ୍ରେସ କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କଥା କହୁଛି ବିଜେପି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ନିର୍ବାଚନକୁ କୋଭିଡ ସେଫ୍ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଭୋଟର ଅଛନ୍ତି। ପୂର୍ବରୁ 265ଟି ବୁଥ୍ ରହିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି 108ଟି ଅଧିକ ବୁଥ୍ ଗଠନ କରାଯାଇଛି। ସମୁଦାୟ 217ଟି ସ୍ଥାନରେ 373ଟି ବୁଥ୍ କରାଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଇଭିଏମ୍ ରାଣ୍ଡମାଇଜେସନ ସରିଥିବା ବେଳେ ପୋଲିଂ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ଅପରପକ୍ଷରେ କୋଭିଡ କଟକଣା ପାଇଁ ସମସ୍ତ ବୁଥକୁ ପୂର୍ବରୁ ବିଶୋଧନ କରାଯିବ। ଏଥିସହ ମତଦାନ କେନ୍ଦ୍ରର ସମସ୍ତ ଅଧିକାରୀମାନଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବସ୍ଥା କରାଯିବ। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜନୈତିକ ଦଳମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା 16ଟି ଖୋଲା ପଡ଼ିଆରେ ସଭା କରିବାକୁ କୁହାଯାଇଛି।
ପୋଲିଂ ପର୍ସନେଲ ରହିବେ, ତାଙ୍କୁ ଆମେ ସମସ୍ତ ପ୍ରକାରର ଯେମିତି ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଏବଂ ଫେସ୍ ସିଲ୍ଡ ଇଏ ସବୁ ଦେବା ପାଇଁ ବନ୍ଦୋବସ୍ତ କରାହେଇଛି। ପ୍ରତ୍ୟେକ ଯିଏ ବି କର୍ମଚାରୀ ନିଯୁକ୍ତ ହେଇଥିବେ ଏହି ନିର୍ବାଚନରେ, ସମସ୍ତଙ୍କୁ ଏସବୁ ଜିନିଷ ଯୋଗାଇ ଦିଆହେବ।
ପୋଲିଂ ବୁଥ ଅଛି, ସବୁର ବିଶୋଧନ ପୂର୍ବରୁ କରାଯାଇଥିବ ଏବଂ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ତାଙ୍କ ପାଇଁ ବି ଆମେ 16ଟା ପଡ଼ିଆ ଆଇଡେଣ୍ଟିଫାଇ କରି ତାକୁ ଅନୁମୋଦନ କରୁଛୁ। ସେଇଠି ହିଁ ସେମାନେ କେବଳ ତାଙ୍କର ସଭା ସମିତି ଆୟୋଜନ କରିପାରିବେ ଏବଂ ସେମାନେ ସୁବିଧା ଆପ୍ରେ ସେ ସଭା ସମିତିରେ ଇଏ କରିବା ପାଇଁ, ସଭା କରିବା ପାଇଁ ଆବେଦନ କରିପାରିବେ।
ସେପଟେ ବାଲେଶ୍ୱର ସଦର ଆସନରେ ନାମାଙ୍କନ ପରେ ଏବେ ଜୋରଦାର ଚାଲିଛି ପ୍ରଚାର। ମଇଦାନରେ ଅଛନ୍ତି 8 ପ୍ରାର୍ଥୀ। ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେପି ଓ ବିଜେଡି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଜି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଭିନ୍ନ ୱାର୍ଡ ବୁଲି କ୍ୟାମ୍ପେନ୍ କରୁଛନ୍ତି। ସେପରି ବିଜେପିର ମାନସ ଦତ୍ତ ମଧ୍ୟ ବିଭିନ୍ନ ଘର ଘର ବୁଲି ପ୍ରଚାର କରୁଛନ୍ତି।
ଡେଫିନେଟଲି ଷ୍ଟାର କ୍ୟାମ୍ପେନର ଯେଉଁମାନେ ହୁଅନ୍ତି, ତାଙ୍କର କିଛି ଭଲ କ୍ୱାଲିଟି ଅଛି, ଯାହାଦ୍ୱାରା ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସାଧାରଣତଃ ଷ୍ଟାର କ୍ୟାମ୍ପେନର ମାନେ ସେଇମାନଙ୍କ ପାଇଁ ପ୍ରଚାର କରନ୍ତି ଯେଉଁମାନେ ଯେଉଁ କଥା କହୁଛନ୍ତି ଏବଂ କାମ କରନ୍ତି। ତ ଆମ ବିଜେଡି ଦଳର ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ବିଗତ ଦିନ ଯାହା ଯାହା କ୍ୟାମ୍ପେନିଂ ମାଧ୍ୟମରେ କହିଥିଲେ, ତାହା ମଧ୍ୟ କରିକି ସରକାର ଦେଖିଛନ୍ତି। ତ ଆଶା କରୁଛି ସେ ଯେଉଁ ପ୍ରକାରର ପପୁଲାରିଟି ତାଙ୍କ ଭିତରେ ଅଛି ଏବଂ ଲୋକମାନେ ଯେଉଁ ପ୍ରକାରର ଆଶା କରୁଛନ୍ତି, ଆମେ ତାକୁ ମିଟ୍ କରିବୁ।
ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର, 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଗଠନ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଭେଟିଛନ୍ତି କଂଗ୍ରେସର ଦୁଇଜଣିଆ ପ୍ରତିନିଧି ଦଳ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ଏବଂ ସାଂସଦ ସପ୍ତଗିରି ଉଲାକା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 2013-14 ମସିହାରେ ବାଲେଶ୍ୱରଠାରେ ଏମ୍ସ ସାଟେଲାଇଟ୍ ସେଣ୍ଟର, 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ, ବିଶ୍ୱସ୍ତରୀୟ ଜନସ୍ୱାସ୍ଥ୍ୟ ଏବଂ ନର୍ସିଂ ସ୍କୁଲ ଖୋଲିବା ପାଇଁ 450 କୋଟି ପ୍ରୋଜେକ୍ଟକୁ ମଞ୍ଜୁର କରିଥିଲେ ୟୁପିଏ ସରକାର। ହସ୍ପିଟାଲ ପାଇଁ 450 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କେନ୍ଦ୍ର ସରକାର ଏଯାଏ କାମ ଆରମ୍ଭ କରିନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। 2 ବର୍ଷ ପୂର୍ବରୁ ଏ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏନ୍ଡିଏ ସରକାର 36 କୋଟି ମଞ୍ଜୁର କରିଥିବା ବେଳେ ସେ ଅର୍ଥ କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି।
After spending 1.6 crore rupees for construction of the compound wall, they had a second thought. They immediately mentioned about so many negative aspects of the thing like that. So immediately, but thanks to the people of Balasore, irrespective of political parties' affiliations, they all came to the road. Because of the public outcry, finally the government has agreed to proceed that further construction. Again, they have sanctioned only 36 crore rupees for construction of the OPD building. And that also now not functional. It was also closed. I don't know what is the reason for that, because the people of Balasore have selected a BJP MP and he is a part of the NDA government now, Narendra Modi government, he is also one of the minister. Even after sitting in the power as a central minister, he is not able to fulfill the dream of the people of Balasore